ଧୋନି ଲକ୍ଷ୍ନୌ ବିରୁଦ୍ଧରେ ମାତ୍ର 12 ରନ୍ କରି ହିଁ ବଡ଼ ରେକର୍ଡର ହକଦାର ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଆଇପିଏଲ୍ 16 ମ୍ୟାଚରେ କରିଛନ୍ତି ଏପରି ରେକର୍ଡ। କେଏଲ୍ ରାହୁଲ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ଦେଇଥିଲେ ଚେନ୍ନାଇକୁ, ଯାହାକି ଦୁଇ ହାତରେ ଆଗାଇ ନେଇଥିଲେ ଋତୁରାଜ ଗାଇକୱାଡ ଏବଂ ଡେଭିନ୍ କନୱେ। ଋତୁରାଜ ଗାଇକୱାଡ ଗୁଜୁରାଟ ବିରୁଦ୍ଧରେ ଯେଉଁଠି ମ୍ୟାଚ୍ ଛାଡ଼ିଥିଲେ, ଲକ୍ଷ୍ନୌ ବିରୁଦ୍ଧରେ ସେହିଠାରୁ ହିଁ ଆରମ୍ଭ କରିଥିଲେ ଏବଂ ଏହି ମ୍ୟାଚରେ ତାଙ୍କର ସାଥ ଦେଇଥିଲେ କନୱେ। ଦୁହିଁଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 110 ରନର ପାର୍ଟନରସିପ୍ ହୋଇଥିଲା ଏବଂ ଚେନ୍ନାଇକୁ ଭଲ ଆରମ୍ଭ ଦେଇଥିଲେ। ସବୁ ଖେଳାଳିଙ୍କର ଛୋଟ ଛୋଟ କଣ୍ଟ୍ରିବ୍ୟୁଟ୍ ବଳରେ ସିଏସ୍କେ ଟୋଟାଲ 217 ରନ୍ ଟାର୍ଗେଟ ଦେଇଥିଲା ଲକ୍ଷ୍ନୌକୁ। କିନ୍ତୁ ସବୁଠାରୁ ଭଲ ରହିଥିଲା ଶେଷରେ ବ୍ୟାଟିଂ କରିଥିବା ଆସିଥିଲେ ମହେନ୍ଦ୍ର ସିଂ ଧୋନି। ରବୀନ୍ଦ୍ର ଜାଡେଜା ଆଉଟ୍ ହେବା ପରେ ଏମ୍ଏସ୍ ଧୋନି ପଡ଼ିଆ ମଧ୍ୟକୁ ଆସିଥିଲେ ଏବଂ ଲକ୍ଷ୍ନୌ ପଟୁ ବୋଲିଂ କରିବାକୁ ଆସିଥିଲେ ମାର୍କ ଉଡ୍। ମାର୍କ ଉଡ୍ଙ୍କର ପ୍ରଥମ ବଲରେ ହିଁ ଏମ୍ଏସ୍ ଧୋନି ଗୋଟିଏ ଲମ୍ବା ଛକା ଲଗାଇଥିଲେ ଏବଂ ଦ୍ୱିତୀୟ ବଲଟିକୁ ମଧ୍ୟ ଆଉ ଗୋଟିଏ ଛକା ଲଗାଇଥିଲେ, କିନ୍ତୁ ତୃତୀୟ ବଲଟିକୁ ଛକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ ଏମ୍ଏସ୍ ଧୋନି। କିନ୍ତୁ ଏମ୍ଏସ୍ ଧୋନି ମାତ୍ର 12 ରନ୍ ବଳରେ ହିଁ ଆଇପିଏଲ୍ ଇତିହାସରେ ଗୋଟିଏ ନୂଆ ରେକର୍ଡର ହକଦାର ହୋଇଛନ୍ତି, କାରଣ ବ୍ୟକ୍ତିଗତ ଭାବରେ ନିଜର 5000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ଏମ୍ଏସ୍ ଧୋନି। ଏବଂ ଧୋନି ପ୍ରଶଂସକ ପାଇଁ ଆଉ ଗୋଟିଏ ଖୁସି ଖବର ଏହା ଯେ ଲକ୍ଷ୍ନୌକୁ 12 ରନରେ ହରାଇ ଆଇପିଏଲ୍ 16ର ପ୍ରଥମ ମୁକାବିଲା ଜିତି।